ସୁପ୍ରଭାତ ପିଲାମାନେ, ଆଜି ଆମେ ଯେଉଁ ଗଳ୍ପ ଶୁଣିବା ତାର ନାମ ହେଲା ପିଲାଦିନରୁ ସଂସ୍କାର। ସୁଭାଷ ବୋଷ ପିଲା ଥିଲେ। ସେ ମାଙ୍କ ପାଖରୁ ଉଠିଯାଇ ତଳେ ଶୋଇଲେ। ମା ପଚାରିବାରୁ ସେ କହିଲେ, ଆମର ପୂର୍ବଜମାନେ ଋଷିମୁନି ଥିଲେ ବୋଲି ଆଜି ଆମ ଶିକ୍ଷକ କହୁଥିଲେ। ସେମାନେ ମାଟିରେ ଶୋଉଥିଲେ ଓ କଠିନ ଜୀବନଯାପନ କରୁଥିଲେ। ମୁଁ ମଧ୍ୟ ଋଷି ହେବି, ତେଣୁ କଠୋର ଜୀବନଯାପନର ଅଭ୍ୟାସ କରୁଛି। ସେତିକିବେଳେ ତାଙ୍କ ବାପାଙ୍କ ନିଦ ଭାଙ୍ଗିଗଲା। ସେ କହିଲେ, କେବଳ କଠୋର ଜୀବନଯାପନ କରିବା ଯଥେଷ୍ଟ ନୁହେଁ, ଜ୍ଞାନ ସଞ୍ଚୟ ଓ ସେବା ସଂଲଗ୍ନ ହେବା ମଧ୍ୟ ଆବଶ୍ୟକ। ଏବେ ତୁମେ ମାଙ୍କ ପାଖରେ ଶୋଇଯାଅ। ବଡ଼ ହେଲେ ତିନିଟି ଯାକ କାମ କରିବ। ସୁଭାଷ କେବଳ ଶିକ୍ଷକଙ୍କ କଥା ନୁହେଁ, ବରଂ ବାପାଙ୍କ କଥା ମନେ ରଖିଲେ। ଭାରତୀୟ ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଯେବେ ଉଚ୍ଚପଦସ୍ଥ କର୍ମଚାରୀ ରୂପେ ନିଯୁକ୍ତି ପାଇବାର ସମୟ ଆସିଲା, ସେତେବେଳେ ସେ କହିଲେ, ମୁଁ ମୋ ଜୀବନର ଲକ୍ଷ୍ୟ ନିର୍ଦ୍ଧାରଣ କରିସାରିଛି। ମାତୃଭୂମିର ସେବା କରି ମୁଁ ମହାନ ହେବି। ପିଲାଦିନର ପ୍ରତିଜ୍ଞାକୁ ସେ ମରଣ ପର୍ଯ୍ୟନ୍ତ ପାଳନ କରିଥିଲେ। ଏମିତି ହୁଅନ୍ତି ମହାମାନବ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।